ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏଇଟା ହେଉଛି ନଭେମ୍ବର 9 ତାରିଖ ଭିଡ଼ିଓ, 10 କି 9 ତାରିଖ ଭିଡ଼ିଓ। ଆଉ ଏଇଟା ଦେଖନ୍ତୁ, ମା ଆସିଥିଲା ଚେକଅପ୍ ପାଇଁ ନଭେମ୍ବର ମାସରେ। ସେଇ ଭିଡ଼ିଓଟା ରହିଥିଲା, ପୁରୁଣା ଭିଡ଼ିଓଟା। ତ ମୁଁ ଆକୁ ଭାବିଲି ପୋଷ୍ଟ କରିଦେବି ଆଉ ମୋର ରହିଯିବ ଏଇ ଭିଡ଼ିଓଟା, ସେଥିପାଇଁ ମୁଁ ଭାବିଲି ପୋଷ୍ଟ କରିଦେବି। ଆଉ ମାଆର କିଛି ଝଲକ ବି ମୁଁ ଉଠେଇଥିଲି, ସେଇଟା ବହୁତ ବଡ଼ କାମ କରିଥିଲି ମୁଁ ଭାବୁଛି। ଯାହା ହଉ, ମୁଁ ଏଇଥିରେ ଦେଖିବି ମୋ ମାଆକୁ। ଆଉ ଦେଖନ୍ତୁ, ଏଇଟା କେମିତି ଆସିଲେ ମଙ୍ଗଳବାର ଦିନ ବୋଧେ, ବୁଧବାର ଦିନ ଆମେ ଗଲୁ ଡକ୍ଟର ପାଖକୁ। ଦେଖନ୍ତୁ, ମେଡ଼ିକାଲ ଭିଡ଼ିଓ ଇଏ ଟିକେ ଟିକେ ମୁଁ କ୍ଲିପ୍ ନେଇଯାଇଥିଲି। ତ ମନ ତ ଭଲ ନଥିଲା, ତ ସେତେବେଳେ ବି ଟେନସନ୍ ଦେଖା ହେଉଥିଲା। ଆଉ ଏଠି ମୁଁ ହାର୍ଟ ଦେଖାଉଥିଲି। ଆଉ ଦେଖନ୍ତୁ, ଆଉ ଏଠି ମାଆର ହାର୍ଟ ଡକ୍ଟରଙ୍କୁ ଦେଖା ହେଉଥିଲା 10 ନମ୍ବରରେ। ତ ଚାଲିଛି ଏମିତି ସବୁ ଦେଖାଦେଖି ଚାଲିଥିଲା। ତ ସବୁ ଠିକ୍ଠାକ୍ ଥିଲା, ଭଲ ବି ଥିଲା ମା। ଆଉ ଦେଖନ୍ତୁ, ଏଠି ମାଆଙ୍କୁ ବାପା ନେଇକି ପଳେଇଲେ। ଆଉ ଏଠି ମୁଁ ମାଆର ଭିଡ଼ିଓ କିଛି କରିନଥିଲି। ମାଆକୁ ନେଇକି ଗଲା ପରେ ମୁଁ ଏଠି ଚାଲି ଚାଲି ଯାଉଛି। ତ
ଦେଖନ୍ତୁ, ଏଠି ମୁଁ ଚାଲି ଚାଲି ଯାଉଛି ଆଉ ମାଆକୁ ବାପା ନେଇଗଲେ ଛାଡ଼ିବା ପାଇଁ ଘରକୁ। ଆଉ ସେ ଡକ୍ଟର ଦେଖେଇ ସାରିଲା ତ ନେଇଗଲେ। ଆଉ ମୁଁ ଏଠି ଚାଲି ଚାଲି ଯାଉଛି, ଯେଉଁଠି ଅଟୋ ମିଳିବ ଯିବି। ଆଉ କାହିଁ ପାଖରେ ଅଟୋ ପାଇଲିନି, କାହିଁକି ବେକାର ଛିଡ଼ା ହେବି, ତ ଚାଲିଛି ଆଉ ଚାଲି ଚାଲି ଯାଉଛି। ଦେଖନ୍ତୁ, ଏଠି କାମ ସବୁ ସରିଗଲା ହାର୍ଟ ଡକ୍ଟର ପାଖରେ। ଆଉ ମୁଁ ଏପର୍ଯ୍ୟନ୍ତ ଗାଧେଇନି, କାହିଁକିନା ଗଲେ ମୁଁ ଗାଧେଇବି। ଆଉ ଡକ୍ଟର ପାଖକୁ ଯାଇକି ନିଶ୍ଚୟ ଗାଧୋଇବା ପାଇଁ ପଡ଼ିବ, ସେଥିପାଇଁ ଗାଧେଇନି। ଯାଉଛି ଗାଧେଇବି ଘରକୁ ଗଲେ। ଆଉ ଘରକୁ ଗଲେ ମୁଁ ଆପଣଙ୍କ ସହ କଥା ହେଉଛି। ଆଉ ଭିଡ଼ିଓ କେତେ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବି ମୁଁ ନିଜେ ମଧ୍ୟ ଜାଣିନି, କାହିଁକିନା ଯାହା ବି ହେଲେ ଟେନସନ୍ ଲାଗୁଛି। ଯେତେ ଡକ୍ଟର ଦେଖେଇଲେ, ଯାହା କଲେ, ଯେଉଁ ମେଡ଼ିସିନ ଲେଖୁଛନ୍ତି, ଆପଣ ବିଶ୍ୱାସ କରିବେନି, ଏତେ ପ୍ରକାର ମେଡ଼ିସିନ ଲେଖୁଛନ୍ତି, ଗୋଟେ ମଣିଷ ଖାଇବ କେମିତି? ତ ବହୁତ ହିଁ ଟେନସନ୍। ତ ଆମ ଘରକୁ ଗଲେ ଆପଣଙ୍କ ସହ କଥା ହେଉଛି, ବାହାରେ ଏତେ ଭିଡ଼ିଓ କରିପାରିବିନି।
ଦେଖନ୍ତୁ, ତା ପରଦିନ ଏଇଟା ଇଭିନିଂରେ। ଆଉ ପରଦିନ କି ମୋର ମନେ ନାହିଁ କି ସେଇଦିନ ମୁଁ ଜାଣିନି। ଆଉ ଏବେ ବି ଟେନସନ୍ରେ ଅଛି। ତ ମା ନାହିଁ, ଏବେ ଟେନସନ୍ରେ ପୁରା ଅଛି। ତ ସେତେବେଳେ ବି ବହୁତ ଟେନସନ୍ରେ ଥିଲି, କାହିଁକିନା ଡକ୍ଟରକୁ ଦେଖା ହେଉଥିଲା, ବହୁତ ହିଁ ମେଡ଼ିସିନ ଖାଉଥିଲା ସେ, ତ ସେଥିପାଇଁ। ଆଉ ଏଠି ଇଭିନିଂରେ ଚା ବସେଇଛି ଆଉ ଏପଟେ ନୁଡ଼ଲ୍ସ କରୁଛୁ। ଆଉ ମୁଁ ନୁଡ଼ଲ୍ସ କରୁନି, କାହିଁ ଦୁଇ ଝିଅ କରୁଛନ୍ତି। ଆଉ ସାନ ଭଉଣୀର ଝିଅ ଆଉ ମୋ ଝିଅ ନୁଡ଼ଲ୍ସ କରୁଛନ୍ତି। ଆଉ ମୁଁ ଏଇଠି ଚା ବସେଇଥିଲି। ତ ସେମାନେ ନୁଡ଼ଲ୍ସ ଖାଇବେ, ମ୍ୟାଗି ଖାଇବେ। ଏଇଠି ଦେଖନ୍ତୁ ମାଆଙ୍କୁ। ଆଉ ଭିଡ଼ିଓଟା ଏଠି ବୋଧେ ମୋ ଭଉଣୀ କରିଥିଲା, ତ ଏମିତି କରିଦେଇଥିଲା। ଆଉ ଏଇଠି ଟିକେ ଦେଖିଦିଅନ୍ତୁ ମୋ ମାଆଙ୍କୁ। ଆଉ ଦେଖନ୍ତୁ, ମା ଚା ପିଉଛି ଏଠି, ଆଉ ତାକୁ ବି ମ୍ୟାଗି ଦେଇଥିଲି। ଆଉ ଏଠି ବାପା ଆଣିଥିଲେ ବରା ଆଉ ପିଆଜି, ତ ସମସ୍ତଙ୍କୁ ମୁଁ ଏଠି ଦେଉଛି। ଆଉ ମୋ ଭଉଣୀ, ମୁଁ କାଢ଼ିକି ଦେଉଛି, ମୋ ଭଉଣୀ ସମସ୍ତଙ୍କୁ ଦେଇଦେଉଛି। ଆଉ ଭିଡ଼ିଓ ଟିକେ ଟିକେ କରିନେଉଥିଲା। ସେତେବେଳେ ଖୁସି ବି କେତେ ଲାଗୁଥିଲା, ଏମିତି ସବୁ ମିଶିକିନା ମାନେ ସବୁ ଖାଇବା ପିଇବା ମା ସାଙ୍ଗରେ କେତେ ଭଲ ଲାଗୁଥିଲା। ତ ଆଉ ଦେଖନ୍ତୁ, ଆଉ ମୁଁ ଏଠି ଦେଉଛି, ସିଏ ନେଇ ନେଇ ସମସ୍ତଙ୍କୁ ଦେଉଛି। ତ ଏମିତି କେତେ ଯାହା ବି ଦେଖନ୍ତୁ କେମିତି ମା ଭଲ ଥିଲା, ପୁରା ଭଲ ଥିଲା, ମେଡ଼ିସିନ ଖାଉଥିଲା, ପୁରା ଭଲ ଥିଲା। ଅଚାନକ କ'ଣ ହେଲା କେଜାଣି, କିଛି ବି ବୁଝି ହେଲାନି। ତ ଦେଖନ୍ତୁ ମାଆଙ୍କୁ, ଆଉ ଦେଖନ୍ତୁ କେତେ ସୁନ୍ଦର ସେ ଥିଲା ଆଉ ବହୁତ ଭଲ ଥିଲା। ଆଉ ତାପରେ ଏଇଟା ସନ୍ଧ୍ୟାବେଳେ, ଇଭିନିଂ କାମ ସରିଲା ପରେ ସନ୍ଧ୍ୟାବେଳେ ମୁଁ ଏଠି ଦୋସା ଟିକେ କରିବି ବୋଲି ଚଟଣି କରିନେଉଛି, କାହିଁକିନା ମୋର ସାନ ଭଉଣୀର ଝିଅ ଦୋସା ଭଲ ପାଏ, ସେଥିପାଇଁ। ଆଉ ହଁ, ଏଇଟା ହେଲା କାର୍ତ୍ତିକ ମାସରେ ଆସିଥିଲେ ନା, ସେଥିପାଇଁ କାର୍ତ୍ତିକ ମାସ ଚାଲିଥିଲା। ଯେହେତୁ ନନଭେଜ୍ ଜମା ହେବନି, ଆମ ଘରେ ନନଭେଜ୍ ପଶେନି କାର୍ତ୍ତିକ ମାସରେ, ତ ସେଥିପାଇଁ ଆଉ ମୁଁ ଏଠି ତାକୁ ମାନେ ଯାହା ବି ହେଲେ ଗୋଟେ ନନଭେଜ୍ ନହେଲେ କ'ଣ ଗୋଟେ ଏଇଟା କରିଦେଲେ ସେଇଟା କରିଦେଲେ ଛୋଟ ଛୁଆ ସେ ଖାଇଦେବ ବୋଲି ମୁଁ ଏମିତି କରିଦେଉଥିଲି। ଯାହା ବି ହେଲେ ମନ ଭଲ ନଥିଲେ ବି ଛୋଟ ଛୁଆମାନେ ନିହାତି ତାଙ୍କ ପାଇଁ ଭେରାଇଟି ଦରକାର, ତ ସେଥିପାଇଁ ମୁଁ ଏଠି କରିନେଉଥିଲି। ଆଉ ଏମିତି ଦେଖନ୍ତୁ, ଏଠି ଚଟଣି କରିନେଉଛି, ସିଏ ବି ଏଠି ଘୁରି ବୁଲୁଛି ଆଉ କ୍ୟାମେରା ଧରିଛି, କ୍ୟାମେରାମ୍ୟାନ୍ ହେଇଥିଲା ସେତେବେଳେ ମୋର। ଆଉ ଭିଡ଼ିଓ ବେଶୀ କରିଥାନ୍ତି କି କ'ଣ, କିନ୍ତୁ ଆମ ଘରେ କେହି ବି କ୍ୟାମେରା ଫ୍ରେଣ୍ଡଲି ନୁହଁ, ସେଥିପାଇଁ।
ଭିଡ଼ିଓ ଜମା କରି ହୁଏନି। ତ କେତେବେଳେ ସମୟ ମିଳିଲେ ଟିକେ ଟିକେ ମୁଁ କରିଦିଏ। ତ ମୋ ଭଉଣୀ ବି କରିଦିଏ ଟିକେ ଟିକେ। ତ ମନେ ପଡ଼େନି କେତେବେଳେ କ'ଣ କରିବା, ଆଉ ଟେନସନ୍ ଭିତରେ କିଛି ବି ମନେ ପଡ଼େନି। ଯଦି କରିଥାନ୍ତି ଆଉ ଟିକେ ଭଲ ଭିଡ଼ିଓଟା ହେଇଥାନ୍ତା ବୋଲି ମୁଁ ଭାବୁଥିଲି। ଆଉ ଦେଖନ୍ତୁ, ଯୁଗକୁ ଭିଡ଼ିଓଟା ରହିଥିଲା କେଉଁ ପଛ ସାତ ମାନେ କେତେ ଦିନକା ଭିଡ଼ିଓ ମୋ ମାନେ ମୋବାଇଲ କେତେ ଗ୍ୟାଲେରୀର କେତେ ତଳେ ରହିଥିଲା। ମୁଁ ତାକୁ ଖୋଜିକି ସବୁ ଏଡ଼ିଟିଂ କରୁଛି। ଆଉ ପର୍ଟିକୁଲାର କେଉଁ ଭିଡ଼ିଓଟା କେଉଁ ଦିନରୁ ମନେ ନେଇ ମୁଁ ଏଟାକୁ ଜଏଣ୍ଟ କରିକି ଏଡ଼ିଟିଂ କରୁଛି। ତ ଆପଣମାନେ ଦେଖି ନିଅନ୍ତୁ, ଆପଣମାନଙ୍କୁ ଭଲ ଲାଗିବ ବି ଏଇ ଭିଡ଼ିଓ। ଆଉ ଦେଖନ୍ତୁ, ଦୋସା ଏଠି ମୋର ପ୍ରସ୍ତୁତ ହେଇଗଲା, ମୁଁ ଦେଇଦେଉଛି। ଆଉ ଏ ଭିଡ଼ିଓଟା କେବଳ ମୋ ମାଆର ଭିଡ଼ିଓ ରହିଛି ବୋଲି ମୁଁ ଏଇଟା ଏଡ଼ିଟିଂ କରିକିନା ଦେଲି, ନହେଲେ ବି ଡିଲିଟ୍ କରିଦେଇଥାନ୍ତି। ତ ମୁଁ ଏମିତି କେତେ ଭିଡ଼ିଓ ବି କରେ, କେମିତି ଡିଲିଟ୍ କରିଦିଏ। ତ ଏଠି ମା ଅଛି ଯେହେତୁ ମୁଁ କହିଲି ନା, ମୁଁ ଏଇଟା ଏଡ଼ିଟିଂ କରିବି ତ ରଖିବି, କାହିଁକିନା ମୋ ଚ୍ୟାନେଲ୍ ଏଇଟା ସବୁଦିନ ରହିବ, ଯେତେବେଳେ ବି ମନ ମୁଁ ଏଇଠି ଦେଖିପାରିବି ମାଆଙ୍କୁ। ତ ସେଥିପାଇଁ ଆଉ ଆପଣମାନେ ବି ଦେଖନ୍ତୁ ମାଆଙ୍କୁ କେମିତି। ଦେଖନ୍ତୁ, ଭଲ ଥିଲା ଗୋଟେ ମଣିଷ ଭଲ ଥିଲା, ଅଚାନକ କ'ଣ ହେଲା କେଜାଣି। ତ ଦେଖନ୍ତୁ, ଏଇଠି ସମସ୍ତେ ଖାଉଛନ୍ତି ଆଉ ସମସ୍ତଙ୍କୁ ଦେଇଦେଇଛି। ଏଇଟା ବୋଧେ ପୂର୍ବ ଦିନ ସନ୍ଧ୍ୟାବେଳେ ଏଇଟା ମୁଁ ଜଏଣ୍ଟ କରିଦେଇଛି। ବାପା ଅଛନ୍ତି ଆଉ ଛୁଆ ଦୁଇ ଜଣ ଖାଉଛନ୍ତି। ତ ଯାହା ବି ଏଡ଼ିଟିଂ କରିଛି, ତ କ'ଣ ଭିଡ଼ିଓ କରିଥିଲି, ତାକୁ ଏଡ଼ିଟିଂ କରିକି ମୁଁ ପୋଷ୍ଟ କରିଦେବି। ତ ଆପଣମାନେ ଦେଖନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ, କାହିଁକିନା ମୁଁ ବହୁତ କଷ୍ଟରେ ଏ ଭିଡ଼ିଓଟି କରିଛି। ଯେଉଁ କେଉଁଠୁ କେଉଁଠୁ ତାମାନେ ନେଇକି, ଝିଅ ମୋବାଇଲରେ କିଛି ଥିଲା, ମୋ ମୋବାଇଲରେ କିଛି ଥିଲା, ତାକୁ ମୁଁ ନେଇ ନୁଆକି ଏଡ଼ିଟିଂ କରିଛି। ବହୁତ ହିଁ କଷ୍ଟରେ ଏଇ ଭିଡ଼ିଓଟି କରିଛି। ଏଇ ଭିଡ଼ିଓଟି ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍